ଦୀପକ ବାବୁ କ'ଣ କେବଳ ପକେଟ୍ ମନି ଉଠାଇବା ପାଇଁ ମନୋରଞ୍ଜନ ଦୁନିଆକୁ ଆସିଥିଲେ କି?
Pocket money take one good question, but I think you can take as a hobby. And ମୋ ଟାର୍ଗେଟ୍ ନଥିଲା କି ମନୋରଞ୍ଜନ ଦୁନିଆକୁ ଆସିବାକୁ। So it's a nice coincidence. କାରଣ ମୋ ମେନ୍ ଯେଉଁ ବେସ୍ ମୁଁ କହିଲି ମୋର ଏଜୁକେସନ୍, ସୋ ସେଥିରୁ ଯଦି କିଛି ମନି ଆସୁଛି, ଦେନ୍ ୱାଇ not?
ଶିକ୍ଷା ପ୍ରତି ଗୁରୁତ୍ୱ ଦେଉଥିଲେ, ଶିକ୍ଷା କ୍ଷେତ୍ରରେ ଆଗକୁ ବଢ଼ିବା ପାଇଁ ଚାହୁଁଥିଲେ, ମନୋରଞ୍ଜନ ଗୋଟେ ହବି ଥିଲା।
ରାଇଟ୍।
ଏତିକି। କିନ୍ତୁ ଏସବୁ ଭିତରେ ସେ ସମୟ କଥା ଯଦି ଆମେ କହିବା, ଆପଣ ଅନେକ ପପୁଲାରିଟି ହାସଲ କରିସାରିଛନ୍ତି ସେ ସମୟରେ। ୟା ଭିତରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଉଠୁଛି, ଅଢ଼େଇ ଦଶନ୍ଧି ଧରି ଆପଣ ବର୍ତ୍ତମାନ ବି କହୁଛନ୍ତି ଯେ ଏ କ୍ଷେତ୍ରରେ ଅଛନ୍ତି, କିନ୍ତୁ ଯେଉଁଠିକି ଯାଇଛନ୍ତି ନେଦରଲ୍ୟାଣ୍ଡ, ଯେଉଁ ଯିବାର ଯାତ୍ରା ସେଇଟା କେମିତି ଥିଲା ଟିକେ ଦର୍ଶକଙ୍କୁ ଜଣାଇବେ। ଆପଣ ଭାରତରେ ରହି ମଧ୍ୟ IT professional କ୍ଷେତ୍ରରେ ଆଗକୁ ବଢ଼ିପାରିଥାନ୍ତେ, ସେଇ ମନୋରଞ୍ଜନ ଦୁନିଆ ସହିତ ସଂଶ୍ଳିଷ୍ଟ ଥାଇପାରି ରହିପାରିଥାନ୍ତେ।
No, I think ବାଙ୍ଗାଲୋରରେ ମୁଁ 10 ବର୍ଷ ରହିଲି ଆଣ୍ଡ ବାଙ୍ଗାଲୋରରେ ବହୁତ ଶୋଜ୍ କରିଛି। ଆଣ୍ଡ ଆମର ସେଠି ଓଡ଼ିଶା ପୂଜା କମିଟି OPC ଅଛି, ସେଠି ଆମେ ବହୁତ ଗଣେଶ ପୂଜା ସବୁ ଏଠୁ ଏପଟୁ ଯାଆନ୍ତି ସବୁ ଷ୍ଟାର୍ସ ମାନେ, ପରଫର୍ମ କରୁ, ମୁଁ ବି ପରଫର୍ମ କରେ। ତ ଆମେ ରଥଯାତ୍ରା କରୁ ଆଣ୍ଡ ଗଣେଶ ପୂଜା ବଡ଼ ଆକାରରେ। ତ ତାପରେ ମୁଁ ପୁରା IT କମ୍ପାନୀରେ ଥିଲି, ଦୁଇ ତିନିଟା IT company change କଲି। ତାପରେ IT କମ୍ପାନୀର ମୋର ଇଚ୍ଛା ଥିଲା ପୁଣି ଭୁବନେଶ୍ୱର ଆସିଯିବାକୁ। ସୋ ଭୁବନେଶ୍ୱର ଆସିବି, ସୁଟ୍ କରିବି, ଏଠି ବି ରହିଲି। ବଟ୍ ଏଗେନ୍ ମୁଁ ଯେଉଁ କହିଲି ଡେଷ୍ଟିନି, ସୋ ଡେଷ୍ଟିନିକୁ ଆଉ କିଛି ମଞ୍ଜୁର ଥିଲା, ତ ସିଏ ମୋତେ ପଠାଇଲା ନେଦରଲ୍ୟାଣ୍ଡ। ମୁଁ ପୁଣି ବର୍ଷେ ପାଇଁ ଯାଇଥିଲି। ତ ମୁଁ ତାପରେ ପୁଣି ଟ୍ରାଏ କଲି ଭୁବନେଶ୍ୱର। ଭୁବନେଶ୍ୱର ବହୁତ ଥର ଟ୍ରାଏ କରିଛି ମଝିରେ ମଝିରେ, but it didn't work out. ତ ଏମିତି ହେଇ ନେଦରଲ୍ୟାଣ୍ଡ 8-9 ବର୍ଷ ହେଇଗଲାଣି। And so that's the journey. 2016 ମୁଁ ନେଦରଲ୍ୟାଣ୍ଡ ଗଲି ଆଣ୍ଡ 16 ଏପର୍ଯ୍ୟନ୍ତ ହେଇଗଲାଣି। ସୋ ଚାଲିଛି, ସେଠି ବହୁତ ବଡ଼ ଓଡ଼ିଆ କମ୍ୟୁନିଟି ଅଛି ଆଣ୍ଡ ସେଠି
କିନ୍ତୁ 2009ରୁ 16 ପର୍ଯ୍ୟନ୍ତ, ଆପଣ 16ରେ ଗଲେ ନେଦରଲ୍ୟାଣ୍ଡ, 9ରୁ 16 ପର୍ଯ୍ୟନ୍ତ ଆପଣଙ୍କୁ କିନ୍ତୁ ଦେଖିବାକୁ ମିଳିନଥିଲା ମନୋରଞ୍ଜନ କ୍ଷେତ୍ରରେ।
ହଁ, କାରଣ ବାଙ୍ଗାଲୋରରେ ମୁଁ ଯେଉଁ ଥିଲି, ବାଙ୍ଗାଲୋର ବେଶୀ ସୁଟ୍ ହୁଏନି, ସୁଟ୍ ଓଡ଼ିଶାରେ ହିଁ ହୁଏ। ତ ରାମୋଜୀରାଓରେ I think ଗୋଟେ ୱାଓ ବୋଲି ଗୋଟେ ମନେ ଅଛି, ଭୂପିନ୍ଦର ଆଙ୍କରିଂ କରୁଥିଲା ଗୋଟେ
ଗୋଟେ show ଥିଲା।
ଯେତେବେଳେ ଓଡ଼ିଶା ଆସେ ମୁଁ କିଛି କିଛି ଇଭେଣ୍ଟ କରିକି ଯାଏ ମାନେ, ବଟ୍ ମୁଭି ପାଇଁ ଆଣ୍ଡ ଇଏ ପାଇଁ I need time. So 2-3 ମାସ ଛୁଟି ନେଇକି that is not possible.